ଭୁବନେଶ୍ୱରର ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ ଶିବାନନ୍ଦ ବିଦ୍ୟାଳୟର ନୂଆ ଏକାଡେମିକ୍ କ୍ଲାସରୁମ୍ ହଷ୍ଟେଲ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସ୍କୁଲ ମ୍ୟାନେଜିଂ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ସ୍ୱାମୀ ଶିବାନନ୍ଦ ମହାରାଜ, ସ୍ୱାମୀ ଚିଦାନନ୍ଦ ମହାରାଜ, ସ୍ୱାମୀ ନିର୍ଲିପ୍ତାନନ୍ଦ ମହାରାଜ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଏକାଡେମିକ୍ ବ୍ଲକରେ ଏକାଦଶ ଦ୍ୱାଦଶ ଶ୍ରେଣୀର ତିନୋଟି ସେକ୍ସନରେ ଛାତ୍ରଙ୍କୁ ପାଠ ପଢ଼ାଯିବ। ପ୍ରତ୍ୟେକ ବ୍ୟାଚ୍ରେ 120 ପିଲା ପାଠ ପଢ଼ିବେ। ଆଧ୍ୟାତ୍ମିକ ପରିବେଶରେ ପାଠ ପଢ଼ି ଭଲ ମଣିଷ ହେବାକୁ ଛାତ୍ରଙ୍କୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଇଏ ଐତିହାସିକ ଖଣ୍ଡଗିରିର ପାଦଦେଶରେ ଦିବ୍ୟ ଜୀବନ ସଂଘ ତରଫରୁ ପୂଜ୍ୟ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ହାଇସ୍କୁଲରେ ଆଜି ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା। +2 ବ୍ଲକର ଶ୍ରେଣୀଗୃହ ଆଉ ହଷ୍ଟେଲ ଉଭୟ ପାଇଁ ପାଖାପାଖି 4.5 କୋଟି ଟଙ୍କା ବ୍ୟୟ କରିକି ନୂଆ ବ୍ଲକର ଆଜି ଲୋକାର୍ପଣ କରାଗଲା।
ଆମର ଆଦରଣୀୟ ମାନ୍ୟବର ଯେ ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅଏଲ୍, ନ୍ୟାଚୁରାଲ ଗ୍ୟାସ୍ ଏବଂ ଷ୍ଟିଲ୍ ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଅତି କୃପା କରି ଆଜି ସେ ଆସିଥିଲେ ଆମର ସ୍କୁଲକୁ। ସେ ତାଙ୍କ ଦ୍ୱାରା ଆମର ଏଇ ଦୁଇଟା ବିଲ୍ଡିଂ ଆଜି ଉଦ୍ଘାଟିତ ହେଲା।